କୁକୁଡ଼ାଖଣ୍ଡି ତହସିଲ ବର୍ତ୍ତମାନ ପଥର ଏବଂ ଖଣିଜ ପଦାର୍ଥ ଲୁଟେରାମାନଙ୍କ ବ୍ରାଣ୍ଡ ଆମ୍ବାସଡର ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କୁକୁଡ଼ାଖଣ୍ଡି ତହସିଲ କେତୋଟି ପଥର ଖାଦାନ ଲିଜ୍ ଆକାରରେ ଦିଆଯାଇଛି। ସରକାରୀ ନିୟମ ଅନୁଯାୟୀ ସେମାନେ ଖଣିଜ ପଦାର୍ଥ ବ୍ୟବହାର କରୁଛନ୍ତି କି ନାହିଁ ଏବଂ କ୍ରସର ୟୁନିଟ୍ଗୁଡ଼ିକର ପ୍ରଦୂଷଣ ପ୍ରମାଣପତ୍ର ଅଛି କି ନାହିଁ ଜାଣିବା ପାଇଁ ସୂଚନା ଅଧିକାର ଦ୍ୱାରସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ତଥ୍ୟ ଦେଉନାହାନ୍ତି କୁକୁଡ଼ାଖଣ୍ଡି ତହସିଲ କର୍ତ୍ତୃପକ୍ଷ। ଏ ବାବଦରେ ଏଟିଓ କଳାକୃଷ୍ଣ ପ୍ରଧାନଙ୍କୁ ପଚାରିବାରୁ କେବଳ ସମୟର ଆଳ ଦେଖାଇ ସୂଚନା ଅଧିକାର ଅଧିନିୟମକୁ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି। ବାଇଗଣବାଡ଼ିଠାରୁ କୁକୁଡ଼ାଖଣ୍ଡି ରାସ୍ତାରେ ଥିବା କେଜି ଆସୋସିଏଟ୍ସ ପ୍ରଦୂଷଣ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ମୁଖ୍ୟ ରାସ୍ତା ଧୂଳିଧୂସରରେ ଛାଇ ଦେବା ସହ ଏକ କୃତ୍ରିମ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏହି ଗୁଡ଼ି କ୍ରସର ୟୁନିଟ୍ ରହିଥିବା ବେଳେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକୁ ଏହି ରାସ୍ତା ସଂଯୋଗ କରୁଛି ଏବଂ ପ୍ରତିଦିନ ତହସିଲଦାରଙ୍କଠାରୁ ଆରମ୍ଭ କରି ତହସିଲର ବଡ଼ ବଡ଼ିଆ ବାବୁମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଏବଂ ନିରୀହ ଟ୍ରାକ୍ଟର ଚାଳକମାନେ ନିଜ ପେଟ ପୋଷିବା ପାଇଁ ଗୃହ ନିର୍ମାଣ ନିମନ୍ତେ ଟ୍ରାକ୍ଟରରେ ଖଣିଜ ପଦାର୍ଥ ନେଲେ ରାଜସ୍ୱ ଆଦାୟ ଆଳରେ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। କିନ୍ତୁ ପୁଞ୍ଜିପତିମାନଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ପ୍ରଶାସନର ହାତ ଯାଉନି। ଅନ୍ୟପକ୍ଷରେ ନୂଆକରି କୁକୁଡ଼ାଖଣ୍ଡି ତହସିଲରେ ଏଟିଓ ଦାୟିତ୍ୱ ନିର୍ବାହ କରୁଥିବା ଅମ୍ବିତ ମହାନ୍ତି ହାତଗୁଞ୍ଜା ପାଇବା ଲୋଭରେ ସବୁ ନଥିପତ୍ର ଠିକ୍ ଥିଲେ ମଧ୍ୟ ଜାଣିଶୁଣି ପଟ୍ଟା ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ କାଗଜପତ୍ର ବିଚାରାଧୀନ ଅବସ୍ଥାରେ ରଖୁଥିବା ସହ ଖୋଦ୍ କର୍ମଚାରୀମାନଙ୍କୁ କୁକୁର ମାଙ୍କଡ଼ ପରି ଶ୍ରୀ ମହାନ୍ତି ବ୍ୟବହାର କରୁଥିବା ଜନପ୍ରତିନିଧି ମହଲରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏଆର୍ଏସ୍ଏସ୍ କମ୍ପାନୀ ନିଜ କାମ ବଦଳାଇ ପୁଣି ଲୁଟ୍ କରିବା ଆରମ୍ଭ କରିସାରିଲେଣି। ଏ ବାବଦରେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବଙ୍କ ନିକଟରେ ଲିଖିତ ଅଭିଯୋଗ କରିବାରୁ କେବଳ ତହସିଲଦାରଙ୍କୁ ଜଣାଇ ହାତ ଯୋଡ଼ି ବସିଛନ୍ତି। ଅନ୍ୟପକ୍ଷରେ ଅନ୍ତେଇ, ଫାଦିରପଲ୍ଲୀ, ବାଘଜରି ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ରୂପରେ ପଥର ମାଫିଆ ଧ୍ୱଂସ କରିସାରିଲେଣି। ଅନ୍ୟପକ୍ଷରେ ଏସ୍କେଏସ୍ କ୍ରସର ୟୁନିଟ୍ ବାଲିପଡ଼ା ଗ୍ରାମରେ ଶ୍ରୀ ସାଇ ଷ୍ଟୋନ୍ ନାମରେ ଥିବା କ୍ରସର ୟୁନିଟ୍ ଜଣେ ଶାସକ ଦଳର ରାଜନେତାଙ୍କ ପୁଅ ଦ୍ୱାରା ପରିଚାଳିତ ହେଉଥିବା କାରଣରୁ ବେଆଇନ ଭାବରେ ଖଣିଜ ପଦାର୍ଥ ଠୁଳ କଲେ ମଧ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଭାବେ ଦିଗନ୍ତ ରାଉତରାୟ ଦାୟିତ୍ୱ ତୁଲାଇଥିବା ବେଳେ ଏଆର୍ଏସ୍ଏସ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯାହାଫଳରେ ତାଙ୍କ ବଦଳି ହୋଇଗଲା ବୋଲି ଚର୍ଚ୍ଚା ହେଲା। ଶ୍ରୀ ଭାଉ ସାହେବଙ୍କୁ କେଉଁ ବଡ଼ ବଡ଼ିଆ ବାବୁଙ୍କ ଚାପ କାର୍ଯ୍ୟାନୁଷ୍ଠାନ ନେବାରୁ ନିବୃତ୍ତ ରଖୁନାହିଁ ତ ନା ଖୁଲମ ଖୁଲା କହି ବୁଲୁଥିବା ପଥର ମାଫିଆମାନେ ତହସିଲ କାର୍ଯ୍ୟାଳୟକୁ ନିଜ ପକେଟରେ ରଖିଲା ପରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଗାନ୍ଧୀ ମୁଣ୍ଡର ଲାଳସାରେ ମୋହିତ କରି ରଖିଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ପ୍ରଶାସନ। ରଶ୍ମିତାର ଉନ୍ନତ ଚିକିତ୍ସା ପାଇଁ ନିଆଗଲା କଟକ ସ୍ଥିତ ଶିଶୁ ଭବନକୁ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ଗାଁର ଦୀପୁ ମୁଖୀଙ୍କ ପରିବାର କଥା। ଦୀପୁ ମୁଖୀଙ୍କ 3 ମାସର ଝିଅ ରଶ୍ମିତାର ନାକ ଉପରେ ଏକ କଳା ଦାଗ ଧୀରେ ଧୀରେ ବଢ଼ି ନାକର ଗୋଟିଏ ପାର୍ଶ୍ୱକୁ ବନ୍ଦ କରିଦେବା ଫଳରେ କୁନି ଝିଅଟି ଜୀବନ ସହ ସଂଗ୍ରାମ କରୁଥିଲା। ଦୀପୁ ନିଜେ ଦିବ୍ୟାଙ୍ଗ ହେଲେ ବି ହାର ନ ମାନି ଧାର ଉଧାର କରି ଝିଅକୁ ବଞ୍ଚାଇବା ପାଇଁ ଯାହା ସମ୍ବଳ ଥିଲା, ସେଥିରେ ପ୍ରଥମେ ମୋରଡ଼ା ଓ ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ବରଂ କଟକ ବଡ଼ ମେଡିକାଲକୁ ନେବାକୁ ବାରିପଦା ମେଡିକାଲ ତରଫରୁ ପରାମର୍ଶ ଦିଆଯାଇଥିଲା। ସମ୍ବଳ ନଥିବାରୁ ନିଃସ୍ୱ ହୋଇପଡ଼ିଥିଲେ ଅସହାୟ ଦିବ୍ୟାଙ୍ଗ ବାପା। ମନରେ କୋହ, ଛାତିରେ ଦୁଃଖ ଚାପି ରହୁଥିବା ବେଳେ ସରକାରଙ୍କ ସହଯୋଗକୁ ଅନାଇ ବସିଥିଲେ। ତେବେ ସ୍ଥାନୀୟ ଲୋକମାନେ ସାହାଯ୍ୟ ସହଯୋଗ କରୁଥିଲେ ମଧ୍ୟ ତାହା ଯଥେଷ୍ଟ ହେଉନଥିବାରୁ ସାମାଜିକ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତି ବିଶେଷ ସହାୟତା ପାଇଁ ଦୀପୁ ଗଣମାଧ୍ୟମରେ ନିବେଦନ କରିଥିଲେ। ଏ ବିଷୟରେ ଏକ ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ସ୍ୱାସ୍ଥ୍ୟ ବିଭାଗର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତରଫରୁ ଏହି କୁନି ପିଲାଟିର ଉନ୍ନତ ଚିକିତ୍ସା ପାଇଁ ତାକୁ କଟକ ସ୍ଥିତ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ବେଶ୍ ଖୁସି ଦେଖିବାକୁ ମିଳିଛି ଦୀପୁର ପରିବାର ସହିତ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ସହିତ "ସରକାର ତୁମେ ରୋଜଗାର ଦିଅ, ମୟୂରଭଞ୍ଜ ବେକାରୀ ମୁକ୍ତ ଆମର ଦାବି" ସ୍ଲୋଗାନ ମାଧ୍ୟମରେ ପ୍ରତିବାଦ କରିଥିଲେ। ଦିନକୁ ଦିନ ମୟୂରଭଞ୍ଜରେ ବେକାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ଏକ ବୃହତ୍ତର ଜିଲ୍ଲା। ଏଠି ପ୍ରଚୁର ମାତ୍ରାରେ ପ୍ରାକୃତିକ ସମ୍ପଦରେ ଭରପୁର ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ମୟୂରଭଞ୍ଜରେ ନା କୌଣସି ବୃହତ୍ ଶିଳ୍ପ ପ୍ରତିଷ୍ଠା ହୋଇପାରିଛି, ନା ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ଆଗ୍ରହ। ଯାହା କିଛି ବି ଛୋଟ ବଡ଼ ଶିଳ୍ପ ଥିଲା, ତାହା ଆଜି ଲୋପ ପାଇ ମାଟିରେ ମିଶିଗଲାଣି। ଅଥଚ କେନ୍ଦ୍ର ସରକାର ନା ରାଜ୍ୟ ସରକାର ଉଭୟ ମୌନ ବ୍ରତରେ ବୋଲି ଭଞ୍ଜସେନାର ଅଭିଯୋଗ।
ମୟୂରଭଞ୍ଜରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିଲେ ମଧ୍ୟ ହଜାର ହଜାର ଯୁବକ ଯୁବତୀ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଶିମିଳିପାଳ ଆଜି ମୟୂରଭଞ୍ଜର ଗର୍ବ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଜାତୀୟ ଉଦ୍ୟାନ ଘୋଷଣା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ କି ଅଧିକ ପ୍ରଚାର ପ୍ରସାର ମଧ୍ୟ ହୋଇପାରିଲା ନାହିଁ। ଶିମିଳିପାଳ ସଂଲଗ୍ନ ଚତୁଃପାର୍ଶ୍ୱରେ ରହିଥିବା ପର୍ଯ୍ୟଟନ କ୍ଷେତ୍ରର ଉନ୍ନତିକରଣ କରାଯାଇ ବର୍ଷ ତମାମ ସେସବୁ ସ୍ଥାନକୁ ପର୍ଯ୍ୟଟକଙ୍କ ଯିବା ଆସିବା ପାଇଁ ସବୁଦିନିଆ ରାସ୍ତା ସହିତ ଅତ୍ୟାଧୁନିକ ହୋଟେଲ, ଉନ୍ନତ ଖାଦ୍ୟପେୟ ସହିତ ରହଣି ବନ୍ଦୋବସ୍ତ ହୋଇପାରିଲେ ବିଦେଶୀ ପର୍ଯ୍ୟଟକ ଆହୁରି ଆକୃଷ୍ଟ ହୋଇପାରନ୍ତେ। ଜଙ୍ଗଲଜାତ ଦ୍ରବ୍ୟରେ ଉଚିତ ମୂଲ୍ୟାୟନ ସହିତ ରପ୍ତାନୀ ବ୍ୟବସ୍ଥା, ବାହାର ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ରୋପିଂ ବ୍ୟବସ୍ଥା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ତରଫରୁ ଅଗ୍ରାଧିକାର ଭିତ୍ତିରେ ଅମର୍ଦ୍ଦା ଓ ଦାଣ୍ଡବୋଷ ଏୟାରଫିଲ୍ଡରେ ବା ଏୟାରକ୍ରାଫ୍ଟକୁ ଉନ୍ନତିକରଣ କରାଯାଇ ବିମାନ ଚଳାଚଳ ବ୍ୟବସ୍ଥା ହୋଇପାରିଲେ ଦେଶ ବିଦେଶରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହୋଇପାରନ୍ତେ। ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଡ଼ାମରା ଚାକୁଳିଆ, ବାଦାମ ପାହାଡ଼ କେଉଁଝର ରେଳଲାଇନ୍ ସଂଯୋଗୀକରଣ କରାଯାଇ ଅନାଲୋଚିତ ପର୍ଯ୍ୟଟନସ୍ଥଳୀ ଏବଂ ଅବହେଳିତ ମୟୂରଭଞ୍ଜ ଜିଲ୍ଲା ତାର ପର୍ଯ୍ୟଟନର ମାନ୍ୟତା ପାଇବା ସହିତ ବହୁ ପାଠୁଆ ଓ ଅଣପାଠୁଆ ଯୁବକ ଯୁବତୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବା ସହିତ କିଛି ମାତ୍ରାରେ ବେକାରୀ ଦୂର ହୋଇପାରନ୍ତା। ତା ସହିତ ଶିମିଳିପାଳ ମଧ୍ୟରେ ଥିବା ଔଷଧୀୟ ଗଛ ଚିହ୍ନଟ କରିବା ସହିତ ତାକୁ ରପ୍ତାନୀ କରିବା ସହିତ ନୂତନ ଔଷଧୀୟ ଗଛ ସୃଷ୍ଟି କରି ଆୟୁର୍ବେଦ ଔଷଧ ନିର୍ମାଣ ଶିଳ୍ପ ପ୍ରତିଷ୍ଠା କରାଯାଇପାରନ୍ତା ଏବଂ ବେକାରୀ ସମସ୍ୟା ଦୂର ହେବା ସହିତ ମୟୂରଭଞ୍ଜର ଯୁବକ ଯୁବତୀଙ୍କୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ। ଏହି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ଲକ୍ଷ୍ୟରେ ଭଞ୍ଜସେନା ତରଫରୁ ବିଭିନ୍ନ ସମୟରେ ପ୍ରତିବାଦ ଓ ବିକ୍ଷୋଭ କରୁଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଯଦି ସରକାରୀ ସ୍ତରରେ ବେକାରୀ ସମସ୍ୟା ଦୂର ପାଇଁ ଠୋସ୍ ପଦକ୍ଷେପ ନ ନିଅନ୍ତେ, ତାହେଲେ ଭଞ୍ଜସେନା ପକ୍ଷରୁ ବେକାରୀ ମୁକ୍ତ ମୟୂରଭଞ୍ଜ ପାଇଁ ସଂଗ୍ରାମ ଆହୁରି ତୀବ୍ରତର ହେବ ବୋଲି ସରକାରଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଆଜିର ଏହି ବିକ୍ଷୋଭରେ ଜିଲ୍ଲା ସଭାପତି ପିଣ୍ଟୁ ମାଇତଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଭଞ୍ଜସେନା କର୍ମୀ, ବିଶିଷ୍ଟ ପରିବେଶବିତ୍ ସଂଯୁକ୍ତା ବସା, ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ, ଯୁବ ଛାତ୍ର ସଂଯୋଜକ ରାକେଶ ବେହେରା, ଉପଖଣ୍ଡ ସଭାପତି ସାମନ୍ତ ଶେଖର ପାଲ, ମୟୂରଭଞ୍ଜ ପ୍ରେମୀ ନିମାୟ ତ୍ରିପାଠୀ, ଭଞ୍ଜସେନା ଉପସଭାପତି ପ୍ରଶାନ୍ତ ମହାକୁଡ଼, ସମ୍ପାଦକ ରାକେଶ ମହାନ୍ତି, ଭଞ୍ଜସେନା ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି, ସହର ସଭାପତି ସୌମ୍ୟ ରଞ୍ଜନ ମିଶ୍ର, ସହର ଉପସଭାପତି ଏସ୍.କେ. ରାଜା ଖାଁ, ଅମରେଶ ସିଂ, ଆଲୋକ ବେହେରା, ମୁକ୍ତିଦତ୍ତ ପରିଡ଼ା, ଛାତ୍ର ନେତା ମନୋଜ ସାହୁ, ଆକାଶ କମିଳା, ପଙ୍କଜ କରଣ, ମନୋଜ ପାତ୍ର, ସଞ୍ଜୟ ମହାନ୍ତ ଇତ୍ୟାଦି ବିକ୍ଷୋଭରେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏ ହେଉଛି ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକର ବାଲିମେଳା ବସ୍ଷ୍ଟାଣ୍ଡର ଦୃଶ୍ୟ। ଘଞ୍ଚ ଜଙ୍ଗଲ ପାଲଟିବା ସହ ଅଳିଆ ଆବର୍ଜନାରେ ବିତୁଛି। ତେବେ ବାଲିମେଳା ଏନ୍ଏସି ପେଲ୍ ମାରିବାରେ ଲାଗୁଛି। ଏଠାରେ ଜିଲ୍ଲା ପ୍ରଶାସନର ଆଖି ପତ୍ତା ପଡ଼ୁନାହିଁ। ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର କଙ୍କିଳି ଓ ଅଁଳାକାଟରେ ହରିହାଟ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ ଉଭୟ ମହିଳା ଓ ପୁରୁଷ ବିଭାଗର 50ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। 3 ଦିନ ବ୍ୟାପୀ ଚାଲିଥିବା ଏହି ନାମଯଜ୍ଞକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଥିଲା। ବିଶ୍ୱଶାନ୍ତି ତଥା ଗ୍ରାମର ସର୍ବବିଧି କଲ୍ୟାଣ ଉଦ୍ଦେଶ୍ୟରେ କରାଯାଇଥିବା ଏହି ନାମଯଜ୍ଞରେ ହରିବୋଲ, ହୁଳହୁଳି ଓ କରତାଳିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ହରିହାଟ କମିଟି ଦ୍ୱାରା ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପାଇଁ ସମସ୍ତ ସୁବନ୍ଦୋବସ୍ତ କରାଯାଇଥିଲା। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏନ୍ଡିଆର୍ଏଫ୍ ଇଣ୍ଡିଆ ଏବଂ ଭାରତ ସରକାରଙ୍କ ପକ୍ଷରୁ ଏକ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏଥିରେ ସାତଟି ଦେଶ ସାମିଲ ହୋଇଥିଲେ। କିଭଳି ଭାବରେ ଓଡ଼ିଶାକୁ ବିପଜ୍ଜନକ ସମସ୍ୟାରେ ସୁରକ୍ଷା କରାଯିବ, ବିଭିନ୍ନ ସ୍ଥାନରେ ବାତ୍ୟା, ବନ୍ୟା ପ୍ରଭାବିତ ଅଞ୍ଚଳରେ କିଭଳି ଲୋକେ ଫସି ରହିଥିବା ସମୟରେ ତାଙ୍କୁ ଉଦ୍ଧାର କରାଯିବ, ତାହାର ଏକ ଉଦାହରଣରେ ଘର ମନ୍ଦିର କରାଯାଇଥିଲା, ଯାହାକି ପୁରୀ ରାମଚଣ୍ଡୀ ସମୁଦ୍ର କୂଳରେ ହୋଇଥିଲା। ସେଥିରେ ଭୁବନେଶ୍ୱର ସିଭିଲ ଡିଫେନ୍ସର ସମସ୍ତ ସଦସ୍ୟ ଓ ଭଲେଣ୍ଟିୟର ମଧ୍ୟ ଭାଗ ନେଇଥିଲେ। ସମସ୍ତ ଦେଶର ଟିମ୍ ବହୁତ ସୁନ୍ଦର ଭାବେ ପରିବେଷଣ କରିଥିଲେ ଏବଂ ପିଲାମାନଙ୍କୁ ହେଲିକପ୍ଟର ଓ ମୋଟର ବୋଟ୍ ଯୋଗେ ମଧ୍ୟ ଆସି ବିଭିନ୍ନ ପ୍ରକ୍ରିୟାରେ ପାଣି ଭିତରୁ ଉଦ୍ଧାର କରିଥିଲେ। କାର୍ଯ୍ୟକ୍ରମ 11 ଫେବୃଆରୀରୁ 13 ଫେବୃଆରୀ ପର୍ଯ୍ୟନ୍ତ ହୋଇଥିଲା। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଦଲାଲି। ରକ୍ତ ଦଲାଲ କରୁଥିବା ଅଭିଯୋଗରେ ଆଜି ଧର୍ମଗଡ଼ ପୋଲିସ ଦୁଇ ଜଣ ଟେକ୍ନିସିଆନ୍, ତିନି ଜଣ ଦଲାଲ ଏବଂ ଟଙ୍କା ନେଇ ରକ୍ତଦାନ କରୁଥିବା ଅଭ୍ୟାସଗତ ଦୁଇ ଜଣ ରକ୍ତଦାତାଙ୍କୁ ଗିରଫ କରିଛି। କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଆଇପିଏସ୍ ଆଜି ଧର୍ମଗଡ଼ ଥାନାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମୋ ସରକାର ଯୋଜନା ଲାଗୁ କଲାପରେ ଡାକ୍ତରଖାନାମାନଙ୍କରେ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ସରକାରୀ ଡାକ୍ତରଖାନା ଅଚାନକ ପରିଦର୍ଶନ କରିବା ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ଗରିବ ରୋଗୀ ଦୁଇ ପ୍ୟାକେଟ୍ ରକ୍ତ ଦଲାଲ ଜରିଆରେ 3000 ଟଙ୍କା ଦେଇ କିଣିଥିବା ପ୍ରକାଶ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ତନାଘନା ଆରମ୍ଭ କରାଯାଇଥିଲା ଓ କଳାହାଣ୍ଡି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଗଡ଼ ଥାନା ଅଧିକାରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରିଥିଲେ।
ସମସ୍ତେ ଜାଣିଛନ୍ତି, ଏ ଗୋଟେ ମୋ ସରକାର ଇନିସିଏଟିଭରେ ଆରଟିଓ ଅଫିସ ବା and medical hospital, government medical hospital ଯେଉଁ ଦଲାଲ ମାନେ ଅଛନ୍ତି, ଫ୍ରି ମେଡ଼ିସିନ ମଝିରେ ଫସୁଛନ୍ତି, ମେଡ଼ିକାଲ ଟେଷ୍ଟ ମଝିରେ ଫସୁଛନ୍ତି, ବ୍ଲଡ଼ ଡୋନେସନରେ ଫସୁଛନ୍ତି, ଏମାନଙ୍କୁ ୱିଡ୍ ଆଉଟ୍ କରିବା ପାଇଁ ଆଉ ଆରଟିଓରେ ଯେଉଁ ଲାଇସେନ୍ସ ପାଇଁ, ଅନ୍ୟ ଅନ୍ୟ ଭେହିକଲ୍ କାମ ପାଇଁ ଯେଉଁ ମିଡିଲମ୍ୟାନକୁ ୱିଡ୍ ଆଉଟ୍ କରିବା ପାଇଁ ପ୍ରାୟୋରିଟି ନେଇଥିଲା ସରକାର ମୋ ସରକାରରେ, ସେଥିରେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ। ତ ଆଜି ଦିନେ ଆମେ ଇଏ ସ୍ପେଶାଲ ଡ୍ରାଇଭ୍ରେ ଧର୍ମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଆମକୁ ଇଏ ଦଲାଲ ମାନ, ଚାର ଦଲାଲ ମାନଙ୍କୁ ଯେଉଁ और ଦୁଇଟା ଲ୍ୟାବ୍ ଟେକ୍ନିସିଆନକୁ ଆମେ ଧରିଛୁ, ଯେଉଁମାନେ ବ୍ଲଡ଼ ବିକୁଛନ୍ତି। ତ କଣ୍ଟିନ୍ୟୁଅସଲି ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ କରୁଥିଲେ। ଆଜି ଆମେ କେସ୍ କରିକିରି ଏନକ୍ୱାରି କରୁଛୁ और ପ୍ରପର ଲିଗାଲ ଆକ୍ସନ୍ ନେବୁ।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଟାଙ୍ଗୀ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୁଧବାର ଔଷଧୀୟ ବୃକ୍ଷରୋପଣ କରାଯାଇ ଏକ ଉଦ୍ୟାନ କରାଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ନୃସିଂହ ନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ନଚିକେତ ମହାନ୍ତି ଯୋଗଦାନ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲବଙ୍ଗଲତା ବାରିକ, ଆଲୁମିନି ସଂଘ ସଭାପତି ଶ୍ରୀ ପ୍ରତାପ ଚୌଧୁରୀ, ସହ ସମ୍ପାଦକ ଶ୍ରୀ ରଣଜିତ ପାଣିଗ୍ରାହୀ, ଶିବପ୍ରସାଦ ପଟ୍ଟନାୟକ, ରଞ୍ଜନ ହିଆଲ, ବଳରାମ ବାରିକ, ଶିକ୍ଷୟିତ୍ରୀ ନିବେଦିତା ହରିଚନ୍ଦନ, କଳ୍ପଲତା ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହି ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରିଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମରେ ପ୍ରଜାପିତା ବ୍ରହ୍ମକୁମାରୀ ସଂଘ ତରଫରୁ ଜନସାଧାରଣଙ୍କ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବା ପାଇଁ କଳସ ଯାତ୍ରା ଦୀକ୍ଷା ଗ୍ରହଣ କରିଥିବା ଭକ୍ତମାନଙ୍କ ଗ୍ରହଣରେ ଅନୁଷ୍ଠିତ ହୋଇଯାଇଛି। ଭୀଷ୍ମଗିରି ଗ୍ରାମର ପ୍ରତ୍ୟେକ ସାହି ସାହି ଭ୍ରମଣ କରି ଲୋକଙ୍କୁ ଈଶ୍ୱର ପ୍ରେମୀ ହୋଇ ଦୁନିଆରେ ସୁଖ ଶାନ୍ତି ବଜାଇ ଶାନ୍ତିରେ ଜୀବନ କାଟିବାକୁ ହେଲେ ମାନବ ଦେହଧାରୀମାନଙ୍କୁ ଶାକାହାରୀ ଖାଦ୍ୟ ଖାଇବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ପାପ ପଙ୍କରୁ ମୁକୁଳିତ ହେବାକୁ ହେଲେ ଭଗବାନଙ୍କୁ ଅନ୍ତର ସହିତ ଅନୁମୋଦନ କରିବା ପାଇଁ ଅନୁରୋଧ କରିଛନ୍ତି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୀର୍ଘ ଦିନ ଧରି ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣା ସାଙ୍ଗକୁ ରାସ୍ତାର ପ୍ରଶସ୍ତିକରଣ ଓ ସହରକୁ ସ୍ୱଚ୍ଛ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରଶାସନିକ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ଆସିକା ସହରର ବିନାୟକ ବଜାର ଓ ଲକ୍ଷ୍ମୀ ବଜାର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ଜବରଦଖଲ ଉଚ୍ଛେଦ ପାଇଁ ଜେସିବି ମେସିନ୍, ଟ୍ରାକ୍ଟର ସାଙ୍ଗକୁ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ବ୍ୟବସ୍ଥା କରାଯାଇଛି। ଏହି ଉଚ୍ଛେଦ ବେଳେ ଆସିକା ତହସିଲଦାର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଉପସ୍ଥିତ ସାଙ୍ଗକୁ ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା, ଆସିକା ଆର୍ଆଇ ପ୍ରମୁଖ ଉଚ୍ଛେଦରେ ଉପସ୍ଥିତ ଥିଲେ। ଆସିକା ଜିଲ୍ଲାର ସମସ୍ତ ସହର ପଛରେ ପଡ଼ିଯାଇଛି। ବନ୍ୟା ବାତ୍ୟା ସାଙ୍ଗକୁ ରାସ୍ତା, ନାଳ ନର୍ଦ୍ଦମା ଅସଜଡ଼ା ଅବସ୍ଥାରେ ରହିଛି। ସାହି ବସ୍ତିରେ ଗଦା ଗଦା ଅଳିଆ ଆବର୍ଜନା, ଗୋଡ଼ି, ମାଟି, ବାଲି ପଡ଼ି ରହିଛି। ସେହିପରି ସହରର ପନିପରିବା ମାର୍କେଟ, ମାଛ ମାର୍କେଟ ସାଙ୍ଗକୁ ବସ୍, ଟ୍ରକ୍, କାର୍, ଟେମ୍ପୋ ପାଇଁ କେଉଁଠି ମଧ୍ୟ ବ୍ୟବସ୍ଥା ନାହିଁ। ଏହିସବୁ କାରଣରୁ ମ୍ୟୁନିସିପାଲିଟିର ଘୋଷଣା ହୋଇପାରୁନାହିଁ। ସାଧାରଣ ବ୍ୟକ୍ତି ଆସିକାରେ ଅଣନିଶ୍ୱାସୀ ହୋଇପଡ଼ିଛି। ବାରମ୍ବାର ଜବରଦଖଲ ଉଚ୍ଛେଦ ହୋଇପଡ଼ିଛି। ଉଚ୍ଛେଦକାରୀଙ୍କୁ ଥଇଥାନ କିମ୍ବା ସ୍ଥାୟୀ କରିବା ମାର୍କେଟ ସାଙ୍ଗକୁ ଯାନବାହନ ପାଇଁ କୌଣସି ସ୍ଥାୟୀ ପାର୍କିଂ କରାଯାଇ ନାହିଁ। ପ୍ରଶାସନ ଦୁର୍ବଳତା ଓ ରାଜନୈତିକ ଦଳର ଦାୟିତ୍ୱହୀନତା ଯୋଗୁଁ ଆସିକା ଜିଲ୍ଲାର ସବୁ ସହର ପଛରେ ପଡ଼ିଯାଇଛି। କୌଣସି ଆଖି ଦୃଶିଆ ଉନ୍ନତି ହୋଇପାରୁନାହିଁ। ଆସିକା ସହରକୁ ମ୍ୟୁନିସିପାଲିଟି ଘୋଷଣା କରିବା ଓ ଆଗାମୀ ଦିନରେ ମଡେଲ ସହର କରିବା ପାଇଁ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ଏହା କେତେଦୂର ସଫଳ ହେବ, ସମୟ ହିଁ କହିବ।
ପ୍ରଶାସନର ଏହି ପଦକ୍ଷେପ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ନିଶ୍ଚିତ ଭାବରେ କିଛି ବ୍ୟବସାୟୀ ହଇରାଣ ହେଉଛନ୍ତି, କିନ୍ତୁ ସମୂହ ସ୍ୱାର୍ଥ ପାଇଁ ବ୍ୟବସାୟୀମାନେ ସବୁବେଳେ ତ୍ୟାଗ କରି ଆସିଛନ୍ତି, ଆଜି ବି ତ୍ୟାଗ କରିବେ। ଏଥିରେ ବ୍ୟବସାୟୀମାନଙ୍କର ନିଶ୍ଚିତ ଭାବରେ ବହୁତ କ୍ଷୟକ୍ଷତି ହେଇଛି, କାରଣ ସଠିକ୍ ଭାବରେ ଚେତାବନୀ ଦିଆଯାଇନଥିଲା। ଯେଉଁଟା ଦିଆହେଇଥିଲା ଆସ୍କାର ପଥ ମହୋତ୍ସବ ପରେ ପରେ ଯେଉଁ ଚେତାବନୀ ଦିଆହେଇଥିଲା, ତାକୁ ଷ୍ଟେ ଅର୍ଡ଼ର ଆଣିଲା ପରେ କର୍ତ୍ତୃପକ୍ଷ, ଆମର ଆସ୍କା ବିଜ୍ଞାପିତ ଅଞ୍ଚଳର କର୍ତ୍ତୃପକ୍ଷ ନିରବି ଯାଇଥିଲେ। କିନ୍ତୁ ହଠାତ୍ରେ ଏବେ 3 ଦିନ ହେଲା ଅଟୋରେ ବା ତାଙ୍କର ମହିଳା ଗାଡ଼ିରେ ମାଇକ୍ ଲଗେଇ ବୁଲେଇଦେଲେ। ଏଇଟାକୁ କିଛି ବ୍ୟବସାୟୀ ଗମ୍ଭୀରତାର ସହ ନେଇନଥିଲେ, ସେଥିପାଇଁ ସମସ୍ୟା ହେଲା, କିଛି ବ୍ୟବସାୟୀ ହଇରାଣ ହରକତ ହେଇଛନ୍ତି। କିନ୍ତୁ ଜନସାଧାରଣର ଓ ସମାଜର ମଙ୍ଗଳ ପାଇଁ ବ୍ୟବସାୟୀମାନେ ସବୁବେଳେ ଚେଷ୍ଟାରତ, ତ୍ୟାଗ କରି ଆସୁଛନ୍ତି, ଏବେ ବି କରିବେ।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଦ୍ୟୁତ ଆଘାତରେ ଜେଜେମା ନାତି ମୃତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଗୋଳନ୍ଥରାଠାରେ ବିଦ୍ୟୁତ ତାର ଲାଗି ବସ୍ ଅଘଟଣ ମନରୁ ନ ଲିଭୁଣୁ ପୁଣି ବେଳକୁଣ୍ଠା ବ୍ଲକ କୋକଲୁଣ୍ଡା ଗ୍ରାମରେ ବିଦ୍ୟୁତ ଆଘାତରେ ଦୁଇ ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ବୁଧବାର ଅପରାହ୍ନ 2ଟା ସମୟରେ କୋକଳୁଣ୍ଡା ଗ୍ରାମର ଉଲ୍ଲା ଜେନାଙ୍କ ପୁଅ ରାଜେଶ ଜେନା ପାଇଖାନାରୁ ଶୌଚ ହୋଇ ଗାମୁଛାକୁ ଶୁଖାଇବା ସମୟରେ ପାଇଖାନା ଟିଣକୁ ଲାଗିଥିବା ଏକ ଛିଣ୍ଡା ବିଦ୍ୟୁତ ତାର ଲାଗି ଚିତ୍କାର କରିଥିଲା। ଚିତ୍କାର ଶୁଣି ଘରେ ଥିବା ରାଜେଶର ଜେଜେମା ସୁଶୀଳା ଜେନା ରାଜେଶକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଏହା ଦେଖି ସାହି ବାସିନ୍ଦା ବେଳକୁଣ୍ଠା ବିଦ୍ୟୁତ ବିଭାଗକୁ ଖବର ଦେବା ପରେ ବିଦ୍ୟୁତ କର୍ମଚାରୀ ପହଞ୍ଚି ବିଦ୍ୟୁତ ସରବରାହ ବନ୍ଦ କରିଥିଲେ। ଗ୍ରାମବାସୀ ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ ବେଳକୁଣ୍ଠା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ପ୍ରକାଶ ଥାଉକି, ରାଜେଶର ବାପା ଓଲା ଓ ମା ଉଭୟେ ସୁରଟର ସୂତା କଳରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ ରାଜେଶ ଗ୍ରାମରେ ଟ୍ୟୁସନ କରିବା ସହ ସାନ ଦୁଇ ଭାଇ ଭଉଣୀକୁ ପାଠ ପଢ଼ାଉଥିଲେ। ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକେ ରୁଣ୍ଡ ହେବା ସହ ରାଜେଶଙ୍କ ପାଖରେ ପଢୁଥିବା ବହୁ ଛାତ୍ରଛାତ୍ରୀ ମେଡିକାଲରେ ପହଞ୍ଚି ଶୋକ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ରାଜେଶ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ ତାର ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପୂର୍ବତନ ସରପଞ୍ଚ ସୁଧାଂଶୁ ଶେଖର ପଲେଇ ଦାବି କରିଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।